ଦେଖନ୍ତୁ, ବହୁତ ଦିନ ହେଲାଣି ଏ ଜିନିଷର ଗୋଟେ ଅଭାବ ରହିଥିଲା। ଯେମିତି ପରବ ଆସିଲା ଗୋଟେ, ୟା ପୂର୍ବରୁ ଠିକ୍ ଆସିଥିଲା, ସେ ବି ବହୁତ ଭଲ ଜିନିଷ ଦେଖେଇଥିଲା, ମାନେ ଓଡ଼ିଶାର କଲଚର ପାର୍ଟଟାକୁ ଦେଖେଇଥିଲା। ୟା ପୂର୍ବରୁ କେତେଜଣ ସିନେ ନିର୍ଦ୍ଦେଶକ ଏ ଜିନିଷଟା ଚେଷ୍ଟା ବି କରିଛନ୍ତି। ସାଉଥ ଫିଲ୍ମ ଗୁଡ଼ାକ ହିଟ୍ ହେବାର ସବୁଠୁ ବଡ଼ ରିଜନ୍, ଲୋକମାନେ ତାଙ୍କର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନେ ନିଜକୁ ତାଙ୍କ ସଂସ୍କାର, ତାଙ୍କ ସଂସ୍କୃତି, ତାଙ୍କର କଲଚର ସହିତ ଗୋଟେ ଜଡ଼ିତ ଭାବେ ପାଆନ୍ତି ଫିଲ୍ମ ଗୁଡ଼ାକରେ। ଆମର ସେଇଟା ଅଭାବ ରହିଯାଉଥିଲା। ତାର ରିଜନ୍ ବି ଏଇଆ ଥିଲା ଯେ ଆମେ ୟା ପୂର୍ବରୁ ନିଜ ଭାଷା ରେ ହିଁ ଫିଲ୍ମ ବନଉନଥିଲେ। ଆମେ ପ୍ରାୟତଃ ଫିଲ୍ମକୁ ଇମ୍ପୋର୍ଟ କରୁଥିଲେ, ସେ ହିନ୍ଦୀ ଫିଲ୍ମରୁ ହଉ କିମ୍ବା ସାଉଥ ଫିଲ୍ମରୁ ହଉ। ବର୍ତ୍ତମାନ ଯେଉଁ ନ୍ୟୁ ଜେନେରେସନର ଡିରେକ୍ଟର୍ସ ମାନେ ଆସୁଛନ୍ତି, ତାଙ୍କ ଥଟ୍ ପ୍ରୋସେସ୍ ଟୁୱାର୍ଡସ୍ ସିନେମା ବହୁତ ଅଲଗା ହେଇଯାଇଛି। ସେମାନେ ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାକୁ, ଓଡ଼ିଶାର ଭାଷାକୁ, ସଂସ୍କୃତିକୁ, ସାହିତ୍ୟକୁ କେମିତି ଯୋଡ଼ିକି ରଖିବେ ସିନେମା ସହିତ। ଫଳରେ ସେମାନେ ଲୋକମାନଙ୍କୁ ଭିଡ଼ି ପାରିବେ ସିନେମା ହଲ୍କୁ। ରଙ୍ଗସୁର ତାର ଗୋଟେ ବହୁତ ବଢ଼ିଆ ପ୍ରଚେଷ୍ଟାଟେ। ଯେତେବେଳେ କୌଣସି ବି ଲୋକ ଏ ଫିଲ୍ମଟି ଦେଖିବ ଯାଇକି ହଲ୍ରେ, ସେ ନିଜକୁ ନିଶ୍ଚିତ ରୂପେ ଗୋଟେ ଜଡ଼ିତ ପାଇବ। ବାଘ ନାଚଟା ଗୋଟେ ଇମୋସନ୍ସଟେ, ଓକେ, ସେଇଟା ଆମର ସାଉଥ ଓଡ଼ିଶାର ଗୋଟେ ବହୁତ ବଡ଼ ଇମୋସନ୍ସଟେ, ଗଞ୍ଜାମର ଖାସ କରିକି। ଯେତେବେଳେ ଏ ବାଘ ନାଚକୁ ନେଇକି ପବନ ମଲହୋତ୍ରାଙ୍କର ଗୋଟେ ଫିଲ୍ମଟେ ହେଇଛି ବଲିଉଡ଼ରେ ବି, କିନ୍ତୁ ଆମେମାନେ ସେ ଜିନିଷ ଚେଷ୍ଟା କରିନଥିଲେ। ଛୋଟ ଉପାୟରେ ବି ହେଲେ ବି କିଛି ଗୋଟେ ନୂଆ ଜିନିଷ ପ୍ରତାପ ଆଣିଛନ୍ତି। ପ୍ରତାପ ଜଣେ ବହୁତ ହି ରିନାଉଣ୍ଡ DOP, ବହୁତ ବଡ଼ ବଡ଼ କାମ କରିଛନ୍ତି। ଦମନ ଭଳିଆ ଫିଲ୍ମ ସେ DOP ଥିଲେ। କିନ୍ତୁ ଏଥର ନିଜ ପ୍ରଚେଷ୍ଟାରେ କାହାଣୀ ବି ଲେଖିଛନ୍ତି ଏବଂ ଡିରେକ୍ସନ୍ ବି ଦେଇଛନ୍ତି। ଫିଲ୍ମଟି ଖୁବ୍ ସୁନ୍ଦର ହେଇଛି। କାହାଣୀ wise, direction wise, making wise, cinematography ବହୁତ ଭଲ ହେଇଛି, ଲୋକେସନ୍ସ ବହୁତ ଭଲ ଚୁଜ୍ କରିଛନ୍ତି ଆଣ୍ଡ ପରଫର୍ମାନ୍ସେସ୍ ଏକ ସେ ବଢ଼କର ଏକ। ଟିଲୁ ସାର୍ଙ୍କୁ କୁହନ୍ତୁ, ଟିଲୁ ଭାଇ ହୁଅନ୍ତୁ, ସମରେଶ ଭାଇ ହୁଅନ୍ତୁ, ମଣ୍ଟୁ ହୁଅନ୍ତୁ, ସୂର୍ଯ୍ୟମୟୀ is the class actress here and Jyoti ଗୋଟେ ବହୁତ ଭଲ ସରପ୍ରାଇଜ୍ ପ୍ୟାକେଜ୍ ଥିଲା ଜ୍ୟୋତିଙ୍କର। ଆଣ୍ଡ କାଫି ଟ୍ୱିଷ୍ଟ ଆଣ୍ଡ ଟର୍ନ ନେଇକି ଫିଲ୍ମଟି ହେଇଛି, ମଜା ଆସିଯାଉଛି ଦେଖିବା ପାଇଁ। ଫିଲ୍ମ ତ ବିଗ୍ ବଜେଟ୍ ଦେଖାଯାଉଛି, ତାର ବଜେଟ୍ ଦେଖାଯାଉଛି, ତା ପରିଶ୍ରମ ଦେଖାଯାଉଛି, ପରିଶ୍ରମ ପଛର କାହାଣୀ ଗୁଡ଼ା ଦେଖାଯାଉଛି। ଯେତେବେଳେ ଆମେ ଫିଲ୍ମ ଦେଖୁଛୁ, as a maker we can connect with that. ଅନୁଭବ ମହାନ୍ତିଙ୍କ ଭଳିଆ ସୁପରଷ୍ଟାର, ଯିଏକି ଛିଡ଼ା ହେଲେ ଲୋକ ଭିଡ଼ କରିଦେବେ, ଯାହାକୁ ଶୁଣିବା ପାଇଁ ଲୋକମାନେ ଏତେ ଆଗ୍ରହ ପ୍ରକାଶ କରନ୍ତି, ଯେତେବେଳେ ସେ ଲୋକମାନଙ୍କୁ କହୁଛନ୍ତି ଯେ ରଙ୍ଗସୁର ଆସି ଦେଖନ୍ତୁ, ନିଶ୍ଚିତ ରୂପେ ଏହାର ଏଫେକ୍ଟ ପଡ଼ିବ ହିଁ ଭିଉଅର୍ସମାନଙ୍କ ଉପରେ। ବଟ୍ ପ୍ରକାଶ ଫିଲ୍ମ ୟାର ଜଣେ ପ୍ରଯୋଜକ ବି ଅଛନ୍ତି, ପ୍ରତାପ ବାବୁ ଜଣେ ଏତେ ୟାର ପ୍ରଯୋଜକ ଅଛନ୍ତି, ଯିଏକି ପ୍ରକାଶ ଫିଲ୍ମସର ଓନର, ଯିଏକି ବହୁତ ବଡ଼ ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ଓଡ଼ିଶାର। ଆଉ 50ଟା ସିନେମା ହଲ୍ରେ ପାଇଛି ରଙ୍ଗସୁର। ଲୋକମାନଙ୍କୁ ଭିଡ଼ିବା ଯଦି ସକ୍ଷମ ନ ହୁଏ, ବହୁତ କଷ୍ଟ ଲାଗିବ, କାରଣ ଏଇଭଳିଆ ଫିଲ୍ମ ଗୁଡ଼ା ଲୋକମାନେ ନିହାତି ରୂପେ ଯାଇ ହଲ୍ରେ ଦେଖିବା କଥା। ଏଥିପାଇଁ ଦେଖିବା କଥା ଯେ ଫିଲ୍ମ ଯେଉଁ ପ୍ରଚେଷ୍ଟା ହେଉଛି, ଆପଣଙ୍କୁ ଭଲ ଲାଗିବ, ଖରାପ ଲାଗିବ, ଆପଣମାନେ ଅପେକ୍ଷା କରୁଛନ୍ତି ଯେ ଆମେ ଶୁଣିବୁ, ଦେଖିବୁ, ରିଭ୍ୟୁ ଦେଖିଲା ପରେ ଯିବୁ। ରିଭ୍ୟୁଅର୍ସ ମାନଙ୍କର ତାଙ୍କ ନିଜର ମତ ରହିଥାଏ, କିନ୍ତୁ ଯଦି ଫିଲ୍ମଟା ଆପଣ ନ ଦେଖି ଆପଣ ନିଜସ୍ୱ ମତ ଦେଇପାରିବେନି। ଆପଣ ଯାଆନ୍ତୁ ଫିଲ୍ମ ହଲ୍କୁ, ଦେଖନ୍ତୁ ଏବଂ ନିଜସ୍ୱ ମତ ରଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାଳି ମାରନ୍ତୁ ଏବଂ ଲୋକମାନଙ୍କୁ ଆଗ୍ରହ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ, ତାଙ୍କୁ ଉତ୍ସାହିତ କରନ୍ତୁ ଯେମିତି ସେମାନେ ହଲ୍କୁ ଆସି ସିନେମା ଦେଖିବେ। ଯଦି ଭଲ ନ ଲାଗିଲା, ତାହେଲେ ଆପଣ ଗାଳି ଦେବାର ପୁରା ଅଧିକାର ଅଛି, because ଆପଣ ଟିକେଟ୍ କିଣିକି ଦେଖିଛନ୍ତି। ପ୍ରୋତ୍ସାହିତ କ'ଣ କରିବେ? ମୁଁ ତ ପୁରା ଓପନ୍ ଡିମାଣ୍ଡ କରୁଛି, ଏ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରନ୍ତୁ, କାରଣ ଓଡ଼ିଶାର ସଂସ୍କୃତିଟାକୁ ଯେଉଁ ଲେଭେଲରେ ସେମାନେ ନେଇ ଦେଖେଇଛନ୍ତି, ଏଭଳିଆ ଜିନିଷ ଏତେ ହାଇ ୱେରେ କୌଣସି ଫିଲ୍ମ ଦେଖେଇନି। ଆଣ୍ଡ ଗୋଟେ ବହୁତ ବଡ଼ ରିସ୍କ ଏଇଟା, ମାନେ ଆପଣ ଗୋଟେ କଲଚରଟାକୁ ଡେଭଲପ୍ କରିକି ନେଇକି ଯାଇ ପଳେଇଛନ୍ତି। ଏବଂ ମୁଁ ଓପନଲି ଡିମାଣ୍ଡ କରୁଛି, ପ୍ରୋତ୍ସାହିତ ତ ଆପଣ କରିବେ ଯେମିତି ହେଲେ ବି, ସେଇଟା ଉଚିତ, କାରଣ ଓଡ଼ିଆ ସିନେମା ଗୋଟେ ବହୁତ ବଡ଼ ପାର୍ଟ ପ୍ଲେ କରୁଛି ଓଡ଼ିଶା ପଲିଟିକ୍ସରେ ବି ଆଣ୍ଡ ଓଡ଼ିଶାକୁ ଆଗକୁ ନେବାରେ ବି। ସୋ ସେଇଟା ନିହାତି ରୂପେ ସେଇଟା ତାଙ୍କ କର୍ତ୍ତବ୍ୟ, ମୁଖ୍ୟମନ୍ତ୍ରୀଙ୍କର ହଉ କିମ୍ବା ସଂସ୍କୃତି ମନ୍ତ୍ରୀଙ୍କର ହଉ କିମ୍ବା ସଂସ୍କୃତି ସଚିବଙ୍କର ହଉ କିମ୍ବା ଯେଉଁମାନେ ଆସୋସିଏଟେଡ଼ ଅଛନ୍ତି and responsible towards Odia cinema development, ସେମାନଙ୍କର ନିହାତି ରୂପେ ଏଇଟା କର୍ତ୍ତବ୍ୟ। ବଟ୍ ମୁଁ ତ ଗୋଟେ ପାଦ ଆଗକୁ ଯାଇ ରିକ୍ୱେଷ୍ଟ କରିବି ଯେ ଟ୍ୟାକ୍ସ ଫ୍ରି କରନ୍ତୁ, କାରଣ ଟ୍ୟାକ୍ସ ଫ୍ରି କଲେ ହିଁ ମେ ବି ଟିକେଟ୍ ସାଇଜ୍ କମିଯିବ। ଟିକେଟ୍ ସାଇଜ୍ କମିଲେ ବୋଧେ ଓଡ଼ିଆ ଲୋକ ଦର୍ଶକମାନେ କମ୍ ପଇସାରେ ଫିଲ୍ମ ଦେଖିବାକୁ ଆସିବେ। ଗାଁ ଗହଳିର ଯେଉଁ ଲୋକମାନଙ୍କର ଟିକେଟ୍ ଅଧିକା ହେଇଯାଉଛି ବୋଲି ଭାବିକି ଆସୁନାହାନ୍ତି, ଆହୁରି ଉତ୍ସାହିତ ହେବେ ଫିଲ୍ମ ଦେଖିବା ପାଇଁ।
ପ୍ରତାପ ଭାଇ, ସଚି ଭାଇ କୁହନ୍ତୁ, ସଚିକାନ୍ତ ଜେନାଙ୍କର ଏଇଟା ଗୋଟେ ବହୁତ ବଡ଼ ବୋଲ୍ଡ ଷ୍ଟେପ୍। ସେ ମୁଁ ତ ସଚି ଭାଇଙ୍କର ବହୁତ ଭଲ, ସଚି ଭାଇ ଜଣେ ମୋର ବହୁତ ଭଲ ବନ୍ଧୁ, ବଡ଼ ଭାଇ ହିସାବରେ ହେବେ ଏବଂ ତାଙ୍କର ପୁରା ଜର୍ଣ୍ଣି ମୁଁ ଦେଖିଛି। ଛୋଟ ଛୋଟ ଫିଲ୍ମଠୁ ଆରମ୍ଭ କରି ବଡ଼ ବଡ଼ ଫିଲ୍ମଠୁ ଆରମ୍ଭ କରି ସେ ଗୋଟେ ଲମ୍ବା ଯାତ୍ରା କରିଛନ୍ତି ଓଡ଼ିଆ ସିନେମା ଇତିହାସରେ। ଏଭଳିଆ ପଦକ୍ଷେପଟା ସେ ପ୍ରଥମ ଥର ନେଇଛନ୍ତି। ଏଇଟା ବହୁତ ଆରମ୍ଭରୁ ନେବାର ଥିଲା, ଅବଶ୍ୟ ସମୟ ଅନୁସାରେ ନେଇଛନ୍ତି। ଏବଂ ମୁଁ ଆଶା କରିବି ତାଙ୍କର ଯେଉଁ ପରିଶ୍ରମ, ସେ ଯେଉଁ ଅକ୍ଳାନ୍ତ ପରିଶ୍ରମ, ପ୍ରଯୋଜକଙ୍କର ପରିଶ୍ରମ ଆଜ୍ଞା ଫିଲ୍ମ ରିଲିଜ୍ ହେଲା ପରେ ବି ସରେନି, ଆମେ ସବୁ ଭୁକ୍ତଭୋଗୀ। ସୋ ସେ ପରିଶ୍ରମଟା ତାଙ୍କର କନଭର୍ଟ ହଉ ଇନକମ୍ରେ ବି, ଫଳରେ ତାଙ୍କୁ ଆଉ ଉତ୍ସାହିତ ହେବେ, ସେ ଅଧିକା ଉତ୍ସାହ ଦେଖେଇବେ ଭଲ ଭଲ ଏଇଭଳିଆ ସ୍କ୍ରିପ୍ଟ ଓରିଏଣ୍ଟେଡ୍ ସିନେମା ଦେଖିବା ପାଇଁ। ପୁଣି ଯେମିତି କେହି ନ ଫେରିଯାଉ ପ୍ରଯୋଜକଟେ ଯେ ମସଲାଦାର ଫିଲ୍ମ ବାହାର ଉଠେଇକି ଛାପିଦିଅ ଆଣ୍ଡ ପଇସା ତ ବାହାରିବା ଦରକାର ଏମିତି। କିନ୍ତୁ ଏଇ ଜିନିଷଟା ଯେତେବେଳେ ସେମାନେ ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, କାହା ପାଇଁ ନେଇଛନ୍ତି? ଭିଉଅର୍ସମାନଙ୍କ ପାଇଁ ନେଇଛନ୍ତି, ଅଡ଼ିଏନ୍ସମାନଙ୍କ ପାଇଁ ନେଇଛନ୍ତି। ଆପଣ ଥରେ ଯାଇ ଦେଖନ୍ତୁ ହଲ୍ରେ ଆଣ୍ଡ ବିଶ୍ୱାସ କରନ୍ତୁ, ଯଦି ଭଲ ନ ଲାଗିଲା ନା, ଆପଣଙ୍କ ପୁରା ଅଧିକାର ଅଛି ଗାଳି ଦେବା ପାଇଁ, କିନ୍ତୁ ଥରେ ଦେଖିକି କୁହନ୍ତୁ ତାଙ୍କୁ। ବହୁତ ବଡ଼ କଥା। ଯେତେବେଳେ ସୋନି ପିକ୍ଚର୍ସ ଭଳିଆ, ସୋନି you know Sony India କ'ଣ, ଏଭ୍ରି ୱାନ୍ is knowing, ସେ ଭଳିଆ ସଂସ୍ଥା ଯେତେବେଳେ ଗୋଟେ ଓଡ଼ିଆ ଫିଲ୍ମକୁ ବାଛୁଛି ୱାର୍ଲଡ ୱାଇଡ୍ ଡିଷ୍ଟ୍ରିବ୍ୟୁସନ୍ସ ପାଇଁ, ଆପଣ ବୁଝିପାରୁଛନ୍ତି ତ ଓଡ଼ିଆ ଫିଲ୍ମ କେଉଁଠି କେଉଁଠି ଯାଇ ପହଞ୍ଚି ପାରିବ। ସୋ ସେଥିପାଇଁ ବହୁତ ଜରୁରୀ ଯେ ଆମେମାନେ ବି ଆଜ୍ ଏ ଓଡ଼ିଆ ଆମ ଫିଲ୍ମକୁ ସପୋର୍ଟ କରିବା।